ହାତୀ ଉଜାଡ଼ି ଦେଲା ଚାଷୀଙ୍କ ସୁନା ଫସଲ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ପରଜଙ୍ଗ ଡିହଡୋଲ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ୍ୟ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଠିକ୍ ଧାନ ବୁଣା ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଧାନ ଫସଲ ଓ ଅନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି। ତତ୍ସହିତ ଅଧିକାଂଶ ଦିନମାନଙ୍କରେ ଧନଜୀବନ ହରାଇବାକୁ ପଡ଼ୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରିଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଲ ବନଖଣ୍ଡ ଅଧୀନରେ ଥିବା ସାନ୍ଦ ବିଟ୍ ଅଧୀନସ୍ଥ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଛଇଳି ନାୟକଙ୍କ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଶି ଏକର ଏକର ଚାଷ ଜମି ଉପରେ କରିଥିବା ପନିପରିବା, କାକୁଡ଼ି, ବରକୋଳି, କଲରା, ଜହ୍ନି, କଦଳୀ, ଗଜା ଧାନ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହି ପରିଦୃଶ୍ୟ ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଆଜି କାନ୍ଦୁଛି। ଆଜି ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। କ୍ଷୟକ୍ଷତି ହୋଇଥିବା ଚାଷୀ ପ୍ରଜାମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଗୌତମ ବେହେରା।
କ'ଣ ଆଜି ଯୋଉ
ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି କେତେ କାକୁଡ଼ି ମୁଁ ରୋଇଥିଲି, ମୋର ସବୁ ଫସଲ ଖାଇଦେଲେ ତାର ବଡ଼ ନେଇକିରି। ମୁଁ କାଲିଠୁ କିଛି ଖିଆପିଆ କରିନି। ମୋ ବହୁତ ଜିନିଷ ନଷ୍ଟ କରିଦେଲା ହାତୀ।
ଆଚ୍ଛା, କ'ଣ କ'ଣ ସବୁ କ୍ଷତି ହେଇଛି?
ଯୋଉ କାକୁଡ଼ି, ଝୁଡ଼ୁଙ୍ଗ, ଭେଣ୍ଡି ଆଉ ବାଇଗଣ ବାରି ମଝି ଯାଇଛି। ଧାନ ତଳି ବି କିଛି ଯୋଉ କୁଦେଇ ଦେଇଛି। ହଁ।
ଯୋଉ ପରିବା ଚାଷ ଆପଣ କରିଛନ୍ତି, କେତେ ଟଙ୍କା ଭଳିଆ କ୍ଷତି ହେଇଛି?
ହଁ। ଆଜ୍ଞା, ଏଥିରେ ତ ମୁଁ ଖାଲି 10,000 ଟଙ୍କା ଲଗେଇଛି, ଯୋଉ ସାର, ବିହନ, ମଞ୍ଜିକିରି ଆଉ କୁସା କୁଡ଼ା ତ ଏସବୁ ଅଛି।
ଆଉ ଏ ଯୋଉ କ୍ଷୟକ୍ଷତି ହେଇଛି ଆପଣଙ୍କର, ଯୋଉ ଫରେଷ୍ଟକୁ ଜଣେଇଛନ୍ତି କି?
ମୁଁ ଆଜ୍ଞା ଆଜି ଯାଉଥିଲି ଜଣେଇବି ବୋଲି, ଏଇନେ ଯାଉଛି ବି।
ଆଚ୍ଛା, ଠିକ୍ ଅଛି।